ପୋଖରୀକୁ ଗାଧୋଇବାକୁ ଯାଇ ଜଣେ ନବମ ଶ୍ରେଣୀର ଛାତ୍ର ପାଣିରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି, ଯାହାକୁ ନେଇ ତାଙ୍କ ପରିବାର ଲୋକଙ୍କ ଛାତିଫଟା କାନ୍ଦଣାରେ ଗ୍ରାମରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା ଉଦୁଳା ଥାନା ଅଧୀନସ୍ଥ ରାଢ଼ ଡିମଗଡ଼ିଆ ଚକ୍ରାପାଳ ଗ୍ରାମର ପ୍ରଧାନ ସିଂଙ୍କ ନାବାଳକ ପୁଅ ହରିଶ୍ଚନ୍ଦ୍ର ନିଜ ବାପା ଓ ବଡ଼ ଭାଇଙ୍କ ସହିତ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ତେବେ ଗାଧୋଇ ସାରି ବାପା ଏବଂ ତାଙ୍କର ବଡ଼ ଭାଇ ଘରକୁ ଫେରିଥିବା ବେଳେ ପୋଖରୀରେ ହରିଶ୍ଚନ୍ଦ୍ର ଡୁବ ମାରୁଥିବା ସମୟରେ ହଠାତ୍ ବୁଡ଼ି ଯାଇଥିଲେ। ଏହା ଦେଖି ପୋଖରୀରେ ଗାଧୋଉଥିବା ଅନ୍ୟ ଜଣେ ବ୍ୟକ୍ତି ତାଙ୍କ ଘର ଲୋକଙ୍କୁ ଖବର ଦେଇଥିଲେ। ପରେ ଘର ଲୋକମାନେ ଆସି ତାଙ୍କୁ ଖୋଜାଖୋଜି କରି ପାଣିରୁ ଉଦ୍ଧାର କରିବା ପରେ ଏକ 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଉଦୁଳା ଡାକ୍ତରଖାନାକୁ ନେଇଯାଇଥିଲେ। କିନ୍ତୁ ସେଠାରେ କାର୍ଯ୍ୟରତ ଡାକ୍ତର ହରିଶ୍ଚନ୍ଦ୍ରକୁ ମୃତ ଘୋଷଣା କରିବାରୁ ଡାକ୍ତରଖାନା ପରିସରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ପରେ ପୁଲିସ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ଶବଗୃହକୁ ପଠାଇଛନ୍ତି।
ମୋ ସାନ ପୁଅ ଗାଧେଇତେ ଯାଇଥିଲା, ବଡ଼ ପୁଅ ବି ଯାଇଥିଲା, ସାନ ପୁଅ ବି ଯାଇଥିଲା। ତାପରେ ବଡ଼ ପୁଅ ପଳେଇ ଆସିଲା ଗାଧେଇକି, ସାନ ପୁଅ ତାର ମୋ କକା ସାଙ୍ଗରେ ରହିଗଲା। ତାପରେ ତା ବାପା ବି ଯାଇଥିଲା ଗାଧେଇତେ, ତା ବାପା ବି ପଳେଇ ଆସିଲା, ତା ମୋ କକା ସାଙ୍ଗରେ ଥିଲେ। କିନ୍ତୁ ମୋ କକା ବି ଜାଣିପାରିଲାନି ଛୁଆଟା କିଆଡ଼େ ଗଲା, କିଆଡ଼େ ଗଲା, ଡିଆଁ ମାରୁଥିଲା କହୁଛୁ ଦେଇକି କହୁଛୁ ପୋଖରୀର ବି ଆଉ ମୁଁ ଆଉ ତାକୁ ଦେଖିତେ ପାଉନି। ଧାଇଁକି ଆସିଲା, କହୁଛୁ ଝିଅ ତୋ ପୁଅ କିଆଡ଼େ ଗଲା, ମୁଁ ଆଉ ମୋତେ ଖାଲି ଡର ମାରିଲା କହୁଛୁ, ସେଇଠି ଗାଧଉଥିଲେ କିଆଡ଼େ ଗଲା, ଡିଆଁ ମାରୁଛି ସିଏ, ମାନେ ଗାଧଉଛୁ ବୁଡ଼ିଥିଲା କହୁଛୁ, ବୁଡ଼ିଥିଲା କହୁଛୁ, ଛୁଆଟା କିଆଡ଼େ ଗଲା, କିଆଡ଼େ ଗଲା। ସିଏ ଖୋଜି ଖୋଜାକି ସିଏ ତାର ପଳେଇଗଲା, ସେ ଡର ଧାଇଁକି ଗଲା। ଧାଇଁକି ଗଲାରୁ ଆମେ ମା ପୁଅ ପଳେଇ ଆସିଲୁ। ପଳେଇ ଆସିକି ମା ପୁଅ ପଳେଇ ଆସିଲେ, ଆସିକି ଗଡ଼ିଆରେ ଖୋଜିଲୁ। ଖୋଜିଲା ବେଳକୁ ଥରେ ଥରେ ମୋ ବଡ଼ ପୁଅ ଖୋଜିକି ବାହାରିଲା, ପାଇଲାନି। ଆଉ ଥରେ ପଶିଗଲା ଖୋଜିତେ, ସେତେବେଳେ ପାଇଲା। ସେ ବାଉଁଶଟା ଗୋଟେ ଥିଲା, ସେ ବାଉଁଶଟା ଡିଆଁ ମାରିକି ମୋ ବଡ଼ ପୁଅ ପାରି ଯାଉଥିଲା। ସେତେବେଳେ ବାଉଁଶଟା ଜାଙ୍କିଲା ବେଳକୁ ସାନ ପୁଅ ଦେହର ବାଉଁଶଟା ବାଜିଲା। ତାପରେ କାନ୍ଦିଲା ସାନ ପୁଅ, କହୁଛୁ ମା ଏଠି ମୋ ଭାଇ ଅଛି କହିକି କାନ୍ଦିକି କାଢ଼ି ଆଣିଲା। କାଢ଼ି ଆଣିଲାରୁ ଆମେ ସେ ଇଏର ପାଉଚରେ ପକେଇଦେଲେ, ପକେଇ ଦେଇକି ଚିପି ଚୁପା ଦେଲେ। ପାଣି ଅଳ୍ପ କିଛି ବାହାରିଛି, ବେଶୀ ବାହାରିନି, ଖାଲି ଭାତ ବାହାରିଛି, ଯାହା ଖାଇଥିଲା ତାର ସକାଳେ ଯାହା ଖାଇଥିଲା ସେଇଗୁଡ଼ା ବାହାରିଲା, ଆଉ କିଛି ବାହାରିନି।
ମେଡିକାଲ କେମିତି ଆଣିଲେ?
ମେଡିକାଲ ଆଣିଲେ ସାର୍, ଏଇ ଆମ୍ବୁଲାନ୍ସରେ ଆଣିଲେ।
ଡାକ୍ତର କ'ଣ କହିଲେ?
ଡାକ୍ତର ତ କହୁଛନ୍ତି ଆଉ କିଛି ସେମିତି କିଛି ଜଣା ପଡୁନି, ଲୋକଟା ଅଛି ରକମ ଜଣା ପଡୁନି, ନାହିଁ ବୋଧେ ଆଉ କହୁଛନ୍ତି ଆଉ।
ତାପରେ ପୋଷ୍ଟମର୍ଟମ କରିବା ପାଇଁ ପଠେଇଲେ?
ପୋଷ୍ଟମର୍ଟମ କରିବା ପାଇଁ ପଠେଇଛି ସାର୍।
ମୟୁରଭଞ୍ଜ ଜିଲ୍ଲା ଉଦୁଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।